ଆଚ୍ଛା, ମ୍ୟାଡମକୁ ତାହେଲେ ଜେଲର ଖାଇବା ପସନ୍ଦ ଆସୁନି, ସେଇଥିପାଇଁ ଏ ଖାଇବା ମ୍ୟାଡମ ଫିଙ୍ଗି ଦେଲେ? ହଁ, ହଉ ହେଲା, ଭଲ ହେଲା। ବାହାରେ ରହୁଥିଲେ ବଡ଼ ଲୋକିଆ କଥା, ବହୁତ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଇବା ଖାଇଥିବେ। ଆଉ ଯଦି ମାସଟେ ଜେଲରେ ଖାଇବା ନ ଖାଇବ ତାହେଲେ ତମେ ମରିଯିବନି।
ବଂଶୁ, କ'ଣ ଲେଖା ହେଇଛି ସେଥିରେ?
ବଂଶୁ, ସେଥିରେ କ'ଣ ଲେଖା ହେଇଛି ଆମ ସମସ୍ତଙ୍କୁ କହୁନୁ।
ଆପଣମାନେ ତ ଜାଣିଛନ୍ତି, କିଛି ଦିନ ତଳେ ଗୋଟେ SIT ଗଠନ କରାଯାଇଥିଲା, ଯାହାକୁ ଲିଡ୍ କରୁଥିଲେ ରୋହିଣୀ ସାହୁ। ହେଲେ ଏବେ ସେଇଟା ଡିଜଲ୍ଭ କରିଦିଆଯାଇଛି।
ତ ଏଥିରେ ଅସୁବିଧା କ'ଣ? ଏଟା ବହୁତ ଭଲ କଥା। ତମେ ଦି ଜଣ ଏତେ ଟେନସନ୍ କାହିଁ ନେଉଛ ଏସବୁ ଜିନିଷ ପାଇଁ?
କାହିଁକି ନା ସେ ଅର୍ଡର ସହିତ ଆଉ ଗୋଟେ ବି ଅର୍ଡର ଆସିଛି ସମ୍ଭବ।
କ'ଣ ଆସିଛି ନୂଆ ଅର୍ଡର?
ରୋହିଣୀ ସାହୁଙ୍କୁ ଏ ସହରର DCP ଭାବରେ ପୋଷ୍ଟିଂ କରାଯାଇଛି। ମାନେ ମୋତେ ଏବେ ସବୁବେଳେ ତାଙ୍କୁ ରିପୋର୍ଟ କରିବାକୁ ପଡ଼ିବ। ମୋତେ ଯାହା ଲାଗୁଛି ସେ ବୋଧେ ନିଜେ ରିକ୍ୱେଷ୍ଟ କରିକି ଏଠିକି ଟ୍ରାନ୍ସଫର ହେଇକି ଆସିଛନ୍ତି।
ହେଲେ କ'ଣ ପାଇଁ ସେ ଏଠି କାହିଁକି ଆସୁଛନ୍ତି?
ୟାର ତ କେବଳ ଗୋଟେ ହିଁ କାରଣ, ଆମ ପାଇଁ ତାଙ୍କୁ ବହୁତ ଅପମାନିତ ହେବାକୁ ପଡ଼ିଛି। କେବଳ ସେଇଥିପାଇଁ ସିଏ ମୋଠୁ ଆଉ ରାହୁଲଙ୍କଠୁ ପ୍ରତିଶୋଧ ନେବା ପାଇଁ ଆସୁଛନ୍ତି।
ତୁ କ'ଣ କହିଲୁ ବଂଶୁ? ସିଏ ତୋଠୁ ପ୍ରତିଶୋଧ ନେବା ପାଇଁ ଆସିଛନ୍ତି? ତାହେଲେ ଏବେ କ'ଣ କରିବୁ ତୁ?
କେବଳ ମୋଠୁ ନୁହେଁ ମାମା, ଆମ ଦି ଜଣଙ୍କଠୁ, ମାନେ ରାହୁଲଙ୍କଠୁ ଆଉ ମୋଠୁ, ଆମ ଦି ଜଣଙ୍କଠୁ ପ୍ରତିଶୋଧ ନେବା ପାଇଁ ସିଏ ଏଠିକି ଆସୁଛନ୍ତି। ଆଉ ସିଏ ଜାଣି ଶୁଣି ତାଙ୍କର ଏ ଟ୍ରାନ୍ସଫର ବି କରିଛନ୍ତି।
ସେ ନିଜ ଇଚ୍ଛାରେ ଆସିଛନ୍ତି ମାନେ ଆଗରୁ ନିହାତି କିଛି ନା କିଛି ଗୋଟେ ଭାବିକି ଆସିଥିବେ।
ମୋତେ ବି ଠିକ୍ ସେଇଆ ହିଁ ଲାଗୁଛି ଖୁଡ଼ି। ରାହୁଲ, ତମକୁ ବି କ'ଣ ସେଇଆ ଲାଗୁଛି? ସେ କେବଳ ଏଇଥିପାଇଁ ଏଠିକି ଆସୁଛନ୍ତି ନା ୟା ପଛରେ ଅଲଗା କିଛି କାରଣ ଅଛି?
ମୋତେ ବି ସେଇଆ ଲାଗୁଛି ଦିଦି, ସେ କେବଳ ପ୍ରତିଶୋଧ ନେବା ପାଇଁ ଏଠିକି ଆସୁଛନ୍ତି। ଆଉ ସେମିତି ଦେଖିବାକୁ ଗଲେ ଡିପାର୍ଟମେଣ୍ଟରେ କୌଣସି ଟ୍ରାନ୍ସଫର କଥା ଉଠି ହିଁ ନଥିଲା, ତାହେଲେ ହଠାତ୍ ତାଙ୍କୁ କାହିଁକି ଟ୍ରାନ୍ସଫର କରାଗଲା? ଏଇଥିରୁ ଏଇ କଥାଟା ସ୍ପଷ୍ଟ ହେଇଯାଉଛି ଯେ ସେ ନିଜେ ହିଁ ନିଜର ଟ୍ରାନ୍ସଫର ଅର୍ଡ଼ର ବାହାର କରିଛନ୍ତି।
ତମେ ପୁରା ଠିକ୍ କଥା କହୁଛ ରାହୁଲ। ଖାଲି ସେତିକି ନୁହଁ, ଆଉ କିଛି ଦିନ ପରେ ଅଗଷ୍ଟ 15 ମାନେ ସ୍ୱାଧୀନତା ଦିବସ। ସହରର ସୁରକ୍ଷାକୁ ନେଇ କଡ଼ାକଡ଼ି ବ୍ୟବସ୍ଥା କରାଯାଉଛି। ଆଉ ଏମିତି ଗୋଟେ ସମୟରେ ଜଣେ ନୂଆ ଡିସିପିଙ୍କର ପୋଷ୍ଟିଂ ହେଇ ଆସିବା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ କାରଣ ଅଛି।
ବଂଶୁ, ମତେ ଲାଗୁଛି ତମେ ଦି ଜଣ ଟିକେ ବେଶୀ ଚିନ୍ତା କରୁଛ। ହୁଏତ ତାଙ୍କ ମନରେ ତମ ପାଇଁ ସେମିତି କିଛି କଥା ନଥାଇପାରେ।
ଆପଣ ଯେଉଁଟା ଭାବୁଛନ୍ତି ମେ ବି ସେଇଟା ହେଇପାରେ। ଆଉ ଆପଣମାନେ ସମସ୍ତେ ସେମିତି କଥା ଭାବିବାଟା ବି ସ୍ୱାଭାବିକ କଥା ମାମା, କାରଣ ଆପଣମାନେ କେହି ବି ତାଙ୍କୁ ପାଖରୁ ଦେଖିନାହାନ୍ତି। ସିଏ କେତେବେଳେ କ'ଣ କରନ୍ତି ସେଇଟା ଆମେ ନିଜ ଆଖିରେ ଦେଖିଛୁ। କେବଳ ମୁଁ ଆଉ ରାହୁଲ ନୁହଁ।
ମାମା, ବଂଶୁ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି, କାହିଁକିନା ସିଏ ଜଣେ ନର୍ମାଲ ପୋଲିସ ଅଫିସର ନୁହନ୍ତି। ମୁଁ ତାଙ୍କୁ ବହୁତ ପାଖରୁ ଦେଖିଛି। ଆଉ ସେ ଯେତେବେଳେ ଆସିଥିଲେ ଆମ ଦୁଇ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରି ଜେଲ୍ ପଠେଇବା ପାଇଁ ସବୁକିଛି ଟ୍ରାଏ କରିଥିଲେ। ଆଉ ଏମିତିକି ମୋ ପାଟିରୁ ଜବରଦସ୍ତି କିଛି ଗୋଟେ କଥା ବାହାର କରିବା ପାଇଁ ବହୁତ ଚେଷ୍ଟା କରିଥିଲେ।
ମୋ ହାତକୁ ଦେ ତ। ଆଚ୍ଛା, ମ୍ୟାଡମକୁ ତାହେଲେ ଜେଲର ଖାଇବା ପସନ୍ଦ ଆସୁନି, ସେଇଥିପାଇଁ ଏ ଖାଇବା ମ୍ୟାଡମ ଫିଙ୍ଗି ଦେଲେ। ହଁ, ହଉ ହେଲା, ଭଲ ହେଲା। ବାହାରେ ରହୁଥିଲେ ବଡ଼ ଲୋକିଆ କଥା, ବହୁତ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଇବା ଖାଇଥିବେ। ଆଉ ଯଦି ମାସଟେ ଜେଲରେ ଖାଇବା ନ ଖାଇବ ତାହେଲେ ତମେ ମରିଯିବନି। ହଁ ହଉ, ଗୋଟେ କାମ କରିବା, ତମର ଏଇ ଖାଇବାଟା ମୁଁ ଖାଇଦଉଛି। କ'ଣ ଖାଇଦେବି ତ? ସେ କଥା କ'ଣ କି, ଏ ଜେଲ୍ ଖାଇବା ଦେଖିଲେ ମୋତେ କିଛି ବି ଖରାପ ଲାଗେନି। କାହିଁକି ଜାଣିଛ? ଏମିତିରେ ବି ମୋର ଅଧା ଜୀବନ ଏଇ ଜେଲରେ କଟେ, ସେଥିପାଇଁ ଜେଲର ଖାଇବା ବିନା ନୋକଝୋକରେ ମୁଁ ଖାଇଦିଏ। ଖାଇବ? ଖାଇବ? ବନିତା, ତମେ ମତେ ଚିହ୍ନିନ ବୋଧେ। ଚିହ୍ନିବ ବା କେମିତି? ମୋ ନିଜ ପରିଚୟ ମୁଁ ନିଜେ ଦେଇଦେଉଛି। ମୁଁ ହଉଛି ହୀରାମା।